ନିର୍ବାଚନ ଭରା ନଈରେ ବିଦ୍ରୋହର ଭଉଁରୀ ରାଜ୍ୟ ବିଜେପିକୁ ଆକ୍ତାମାକ୍ତା କରିଛି। ପ୍ରାର୍ଥୀ ଘୋଷଣା ପରେ ସବୁ ନିର୍ବାଚନ ମଣ୍ଡଳୀରେ କର୍ମୀ ଓ ନେତାଙ୍କର ଅସନ୍ତୋଷ ଉଗ୍ର ରୂପ ରାଜ୍ୟ ନେତୃତ୍ୱଙ୍କର ଶିରପୀଡ଼ା ବଢ଼ାଇ ଦେଇଛି। ବିଜେପିର ଲଙ୍କାଗଡ଼ରେ ନିଆଁ ଲଗାଇବାକୁ ବିରୋଧୀଙ୍କର ଲୋଡ଼ା ନାହିଁ। ନିଜ ଦଳର କର୍ମୀ କର୍ମକର୍ତ୍ତା କିରାସିନ ଆଉ ଦିଆସିଲ ଧରି ପ୍ରସ୍ତୁତ ହୋଇ ରହିଛନ୍ତି। ଏବେ ରାଜ୍ୟରେ ବିଜେପି କାହା ସହ ଲଢ଼ିବ ଓ କାହାକୁ ନେଇ ଲଢ଼ିବ, ତାହାର କୂଳ କିନାରା ପାଉନାହିଁ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ନାମାଙ୍କନ ଭରିବା ଆରମ୍ଭ କରିସାରିଲେଣି। ହେଲେ ବିଜେପି ଏଯାଏ ପ୍ରସ୍ତୁତି ଆରମ୍ଭ କରିପାରିଲା ଭଳି ମନେ ହେଉନି। ପ୍ରତିଦିନ ବିଦ୍ରୋହୀ ମେଳି ହୋଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ହଙ୍ଗାମା କରୁଛନ୍ତି। ଶୁକ୍ରବାର ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିର ଦଳୀୟ କର୍ମୀ ଓ ନେତା ରାଜ୍ୟ ସଭାପତିଙ୍କର ବିରୋଧରେ ସଙ୍ଗୀନ ଅଭିଯୋଗ ଆଣି ରାଜ୍ୟ କାର୍ଯ୍ୟାଳୟରେ ହୋହଲ୍ଲା କରୁଛନ୍ତି। ଅନ୍ୟ ଦଳର ତଡ଼ାଖିଆ ଜନବିରୋଧୀ ନେତାଙ୍କୁ ଦଳ ପ୍ରାର୍ଥୀ କରିଥିବାରୁ କ୍ଷୋଭ ପ୍ରକାଶ କରି ଭଙ୍ଗାରୁଜା କରିବାକୁ ମଧ୍ୟ ବିଜେପି କର୍ମୀ ପଛାଇ ନାହାନ୍ତି। ଦକ୍ଷତା ଅପେକ୍ଷା ଟଙ୍କା ଦେଲେ ଟିକେଟ୍ ମିଳୁଛି ବୋଲି ଅଭିଯୋଗ କରି ବହୁ କର୍ମୀ ଓ ନେତା ରାଜ୍ୟ ସଭାପତି ମନମୋହନ ସାମଲ ଓ ତାଙ୍କ ସହଯୋଗୀଙ୍କୁ କାଠଗଡ଼ାକୁ ଟାଣିଛନ୍ତି। ସାନଖେମୁଣ୍ଡିର ବିଜେପି ଆଶାୟୀ ପ୍ରାର୍ଥୀ ପ୍ରଦୀପ ପତ୍ରୀ କହିଛନ୍ତି ଯେ ସେ ବିଜେପି ସଭାପତିଙ୍କର ଦୁଇ ସହଯୋଗୀ ତାଙ୍କୁ 50 ଲକ୍ଷ ଟଙ୍କା ମାଗିଥିଲେ। କିନ୍ତୁ ସେ ଏହି ଟଙ୍କା ଦେବାକୁ ଅସମର୍ଥ ହେବାରୁ ତାଙ୍କ ଟିକେଟ୍ କାଟି ଅନ୍ୟ ଜଣଙ୍କୁ ସେଠାରୁ ଟିକେଟ୍ ଦିଆଯାଇଛି। ଶ୍ରୀ ପତ୍ରୀଙ୍କର ଏଭଳି ଅଭିଯୋଗ ପରେ ଆଜି ରାଜ୍ୟ ବିଜେପି ପାର୍ଟି ଅଫିସ ଉଠିଛି ପଡ଼ିଛି। ଶତାଧିକ କର୍ମୀଙ୍କୁ ନେଇ ଶ୍ରୀ ପତ୍ରୀ ହୋହଲ୍ଲା କରିଛନ୍ତି। ଗତକାଲି କାକଟପୁର ବିଜେପି କର୍ମୀଙ୍କ ଦ୍ୱାରା ପାର୍ଟି ଅଫିସ ରଣକ୍ଷେତ୍ର ପାଲଟିଥିଲା। ଆଜି ଗଞ୍ଜାମ ନେତାଙ୍କ ଗର୍ଜନରେ ବିଜେପି କାର୍ଯ୍ୟାଳୟ ପ୍ରକମ୍ପିତ ହୋଇଛି। ସାନଖେମୁଣ୍ଡିର ନେତା ବଡ଼ ବିଦ୍ରୋହ କରି ସେମାନଙ୍କ ଶକ୍ତି ପ୍ରଦର୍ଶନ କରିଛନ୍ତି। ଉତ୍ତମ ପାଣିଗ୍ରାହୀଙ୍କର ଟିକେଟ୍ କାଟିବାକୁ ସେମାନେ ଦାବି କରିଛନ୍ତି। ସେହିପରି ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ମଧ୍ୟ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଭାରତୀୟ ଜନତା ପାର୍ଟି ସଞ୍ଜଳି ମୁର୍ମୁଙ୍କୁ ସେଠାରୁ ବିଧାନସଭା ପ୍ରାର୍ଥୀ କରିଛି। ହେଲେ ତାଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରିଛନ୍ତି ପାର୍ଟିର ବହୁ ନେତା ଓ କର୍ମୀ। ବାରିପଦାର ଏକ ଘରୋଇ ପାନ୍ଥନିବାସରେ ମେଳି ହୋଇ ଲଢ଼େଇ କରିବାକୁ ପ୍ରସ୍ତୁତ ହୋଇଛନ୍ତି ବିଜେପି କର୍ମୀ। ରାଜ୍ୟ ନେତୃତ୍ୱଙ୍କୁ ପ୍ରାର୍ଥୀ ପରିବର୍ତ୍ତନ ପାଇଁ ଦାବି ଜଣାଇବାକୁ ନକ୍ସା ପ୍ରସ୍ତୁତ କରିଛନ୍ତି। ବାଙ୍ଗିରିପୋଷି ବିଧାନସଭା ପ୍ରାର୍ଥୀ ଚୟନରେ ବ୍ୟାପକ ଅନିୟମିତତା ହୋଇଥିବା ବେଳେ ଦଳର ନେତାମାନେ ଅଭିଯୋଗ କରିଛନ୍ତି। ଏହି ପ୍ରତିବାଦ ସଭାରେ ବିଜେପିର ବରିଷ୍ଠ କର୍ମକର୍ତ୍ତା ତଥା ରାଜ୍ୟ ସମ୍ପାଦକ ଫାଗୁ ହେମ୍ବ୍ରମ, ସାମାଖୁଣ୍ଟା, କୁଲିଅଣା ଓ ବାଙ୍ଗିରିପୋଷି ବ୍ଲକର ବିଜେପିର ସାଂଗଠନିକ କର୍ମକର୍ତ୍ତା ଓ ନିର୍ବାଚିତ ଲୋକପ୍ରତିନିଧି ଯୋଗଦାନ ବିଜେପି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଆଗାମୀ ଦିନରେ ବିଜେପି ପାଇଁ ବଡ଼ ଆହ୍ୱାନ ସୃଷ୍ଟି ହେବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ପଟ୍ଟାମୁଣ୍ଡାଇ ବିଜେପିରେ ବି ସୃଷ୍ଟି ହୋଇଛି ଅସନ୍ତୋଷର ଘୂର୍ଣ୍ଣି। ଲଳିତଙ୍କ ପ୍ରାର୍ଥିତ୍ୱକୁ ଦଳର ନେତାମାନେ ବିରୋଧ କରିଛନ୍ତି। ବିଜେପିର ସତ୍ତା ହଜାଇ ଦେବାକୁ ଚେତାବନୀ ଦେଇଛନ୍ତି। କେତେବେଳେ ଧସ୍ତାଧସ୍ତି ତ କେତେବେଳେ ରକ୍ତାକ୍ତ ଯୁଦ୍ଧ। ପ୍ରାର୍ଥୀ ଘୋଷଣା ପରେ ବିଜେପି ବନାମ ବିଜେପି ଯୁଦ୍ଧ ଚାଲିଛି। ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ବିଦ୍ରୋହୀଙ୍କର ହଙ୍ଗାମା ରାଜ୍ୟର ଶୀର୍ଷ ନେତୃତ୍ୱଙ୍କର ନିଦ ହଜାଇ ଦେଇଛି। ପ୍ରଶ୍ନ ଉଠୁଛି, ଏବେ ବିଜେପି କାହା ସହିତ ଲଢ଼ିବ? ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ନା ନିଜ ଦଳର କର୍ମୀଙ୍କ ସହିତ? Bureau report, news today.